କିନ୍ତୁ ସେମାନେ କ'ଣ, ସେ ତାଙ୍କର ଯୋଉ ଉଚ୍ଚ ଶିକ୍ଷିତ ପଦସ୍ଥ ଅଧିକାରୀ ସେମାନେ ଅଛନ୍ତି, କ'ଣ ତାଙ୍କ ଶିକ୍ଷାର ମୂଲ୍ୟ ମୁଁ ବି ନିଜେ ରିଏଲାଇଜ କରିପାରୁନି।
ଶିକ୍ଷାର ମୂଲ୍ୟ କ'ଣ? ଅନ୍ୟ ପିଲାମାନଙ୍କର ଭବିଷ୍ୟତ ଶିକ୍ଷା କଥା ଯିଏ ବୁଝି ନପାରେ, ସେ ଯେତେ ଉଚ୍ଚ ଶିକ୍ଷିତ, ଯେତେ ଡିଗ୍ରୀ ହାସଲ କରିଥିଲେ ବି ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ ବୋଲି କୁହାଯାଇପାରିବ ଏଭଳି ପରିସ୍ଥିତିରେ। ଲଳିତ ମୋହନ ବାବୁ, ଯୋଉ କଥା ଉଠେଇଛନ୍ତି ଅଭିଭାବକ ସତ୍ୟବ୍ରତ ବାବୁ ଯେ ଏତେ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟରେ ଅଛନ୍ତି, ଏତେ ବଡ଼ କମ୍ପାନୀକୁ ପରିଚାଳନା କରୁଛନ୍ତି, କମ୍ପାନୀକୁ ଲାଭ ଦେଉଛନ୍ତି ଏବଂ କମ୍ପାନୀ ମଧ୍ୟ ପ୍ରଚାର କରୁଛି ଯେ ଓଡ଼ିଶାର ଭାଲ୍ୟୁକୁ ସେ ବଢ଼ାଉଛି ବୋଲି, ଓଡ଼ିଶାର ନାଁକୁ ଉଜ୍ଜଳ କରୁଛି ବୋଲି, ସେଭଳି ଏକ କମ୍ପାନୀକୁ ପରିଚାଳନା କରୁଥିବା ଅଧିକାରୀମାନେ ଗୋଟେ ସ୍କୁଲର ଦାୟିତ୍ୱ ବୁଝିପାରୁନାହାନ୍ତି। ଏଇଟା କ'ଣ ବାସ୍ତବରେ ତାଙ୍କ ଦ୍ୱାରା ସମ୍ଭବ ହେଉନାହିଁ ନା ଜାଣିଶୁଣି କରିବାକୁ ଚାହୁଁନାହାନ୍ତି?
ଦେଖନ୍ତୁ, ଉଚ୍ଚ ଶିକ୍ଷିତ ଆଉ ନୀଚ ଶିକ୍ଷିତ ଉପରେ ମୁଁ ତ ବେଶୀ ଫରକ ଦେଖେନି। ଦେଖନ୍ତୁ, ମଣିଷର ଗୋଟେ ସ୍ୱାଭାବିକ ମାନବିକତା ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ। ପାଠ ପଢ଼ିଦେଲେ, ଜ୍ଞାନ ଆସିଗଲେ ଯେ ୱାଇଜ୍ ହେଇଯାନ୍ତି ଲୋକ, ସେଟା ନୁହେଁ। ତେଣୁ ଜଣେ ବିରାଟ ବଡ଼ ଇଞ୍ଜିନିୟର ହେଇପାରେ, କିନ୍ତୁ ସେ ଯଦି ଏଇ ଯେଉଁଟା ହେଉଛି ଭାତ ହାଣ୍ଡି ଗୋଟେ ଚିପିଲା ଭଳିଆ, ଏଇଥିରୁ କ'ଣ ଜଣାପଡ଼ୁଛି, କ'ଣ ସେ କରୁଥିବେ? କିନ୍ତୁ ଆମେ ଜାଣିଛୁ ସବୁ କେମିତି ଗୋଟେ କମ୍ପାନୀ ବଡ଼ ଲୋକ ହୁଏ, ଗୋଟେ ଲୋକ କେତେ ବଡ଼ ଲୋକ ହେଇପାରିବ, କେତେ ସକ୍ସେସଫୁଲ ହେଇପାରିବ, କେମିତି ହୁଏ ଆମେ ଜାଣିଛୁ। ଇମ୍ଫା କେମିତି ହେଇଛି କି ରିଲାଏନ୍ସ କେମିତି ହେଇଛି ସମସ୍ତଙ୍କୁ ଜଣାଅଛି, କେମିତି ହ୍ୟାଣ୍ଡସେକ୍ କରି ସେମାନେ ବଡ଼ ଲୋକ ହୁଅନ୍ତି। କଥା ସେଠି ନାହିଁ, କଥା ହେଉଛି ଯେ ଆମେ ଯେଉଁ ବେନିଫିଟଟା ପାଇଛୁ ସୋସାଇଟିରୁ, ଯେଉଁ କମ୍ପାନୀ ମାନେ ବେନିଫିଟ ପାଇଛନ୍ତି, ଇମ୍ଫା ହଉ କି ରିଲାଏନ୍ସ, ଯେଉଁ କମ୍ପାନୀ ବେନିଫିଟ, ସେ ବେନିଫିଟଟା ସେମାନେ କେମିତି ଅନ୍ୟମାନେ ଯେଉଁମାନେ ବେନିଫିଟ ପାଇନାହାନ୍ତି ତାଙ୍କୁ ଦେଉଛନ୍ତି। ପୁଣି ଏକ ତ ଇମ୍ଫା ବହୁତ ସ୍କୁଲ କରିବା କଥା, ଏତେ ବେନିଫିଟ ସେ ଓଡ଼ିଶା ସରକାରଙ୍କଠୁ ପାଇଛି, ପୁଣି ଋଣ ଛାଡ଼ ପାଇଛି, 1800 କୋଟି ଟଙ୍କା ଋଣ ଛାଡ଼ ପାଇଛି, ଆଡଜଷ୍ଟମେଣ୍ଟ ହେଇଛି ତାର। ଏତେ ବେନିଫିଟ ପାଇକି ଯୋଉଟା ପବ୍ଲିକ ପ୍ରପର୍ଟିରୁ ବେନିଫିଟ ପାଇଛି, ସେ ପବ୍ଲିକ ସ୍କୁଲକୁ ସେ କେମିତି ମାନେ ହଡପ କରିବାକୁ ଯାଉଛି 2.3 ଏକର। ପୁଣି ପିଲାମାନେ, ପୁଣି ମିଡ଼ିଆରେ ଆଲୋଚନା ହେଲା ପରେ, ପୁଣି ପିଲାମାନେ ଅଭିଭାବକ ସ୍କୁଲ ଗଲା ପରେ, ଏଇଥିରୁ ଜଣାପଡୁଛି ସେମାନେ କେତେ ମାନେ ସେ ଯୋଉମାନେ ଇନଭଲ୍ଭ ରହୁଛନ୍ତି ସେମାନେ କେତେ ଉଚ୍ଚଶିକ୍ଷିତ। ଘୋର ନିନ୍ଦା କରିବି, ମୁଁ ଘୋର ନିନ୍ଦା କରିବି ତାଙ୍କର ବୁଦ୍ଧିକୁ, ତାଙ୍କର ଚିନ୍ତାଧାରାକୁ ଏବଂ ଯେମିତି ସେମାନେ ଟ୍ରିଟ୍ କରୁଛନ୍ତି ଅଭିଭାବକମାନଙ୍କୁ।
ନିଶ୍ଚିତ ରୂପେ ଯେକୌଣସି ଭାଷାରେ ବି ନିନ୍ଦା କରାଯାଇପାରେ, କିନ୍ତୁ ଯେଉଁଭଳି ଭାବରେ ଅଭିଭାବକମାନେ ଯାଇଛନ୍ତି ଥାନାକୁ, ଏତଲା ଦେଇଛନ୍ତି, ବର୍ତ୍ତମାନ ପୁଲିସର କ'ଣ କର୍ତ୍ତବ୍ୟ ହେବା ଦରକାର ଏବଂ ଆପଣ କେତେ ଦୂର ଆଶାବାଦୀ ଯେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବ?
ମୁଁ ତ ଭାବୁଛି ପୁଲିସ ମାନେ ଓଡ଼ିଶାରେ ଯେଉଁ ପୁଲିସ ସଂସ୍ଥା ଅଛି, ପୁଲିସ ନବୀନ ପଟ୍ଟନାୟକ ଯଦି ତାଙ୍କୁ ଇନଭଲ୍ଭ ହେବେ, କାରଣ ବହୁତ ଗୁଡ଼ିଏ ଜିନିଷରେ ସେମାନେ ସବୁ ଭଲ ଭଲ ଡିସିସନ୍ ନିଅନ୍ତି। ମୁଁ ଯେତିକି ଅଙ୍ଗେ ଲିଭେଇଛି, ସେମାନେ ଇମ୍ପାର୍ସିଆଲ ଡିସିସନ୍ ନିଅନ୍ତି, କିନ୍ତୁ କ'ଣ ପ୍ରଭାବ ରହିବ ମେମ୍ବର ଅଫ୍ ପାର୍ଲାମେଣ୍ଟଙ୍କର ସେଇଟା ମୁଁ ଜାଣିନି। କିନ୍ତୁ ମୋର ପୁଲିସ ଡିପାର୍ଟମେଣ୍ଟ, ନ୍ୟାୟାଳୟ ଏବଂ ଆମର ଶାସନ ବ୍ୟବସ୍ଥା ଉପରେ, ଓଡ଼ିଶା ଶାସନ ବ୍ୟବସ୍ଥା ପୁରା ଭରସା ଅଛି। ସେମାନେ ନିଶ୍ଚୟ ପିଲାମାନଙ୍କ ପାଇଁ ଭଲ ପାଇଁ ଗୋଟେ କାମ କରିବେ। ଯଦି ଇମ୍ଫା ସେଟାକୁ ମାନେ ମ୍ୟାନେଜମେଣ୍ଟ ସ୍କୁଲର ନ ନେଇ ପାରୁଛି କି ତାର କିଛି ଲୋଭ ରହୁଛି, ସେଇ ଯେଉଁ ଜାଗା ପ୍ରତି ଲୋଭ ରହୁଛି 6 ମାଣ 8 ଗୁଣ୍ଠ ଭଳିଆ, ତାହେଲେ ଓଡ଼ିଶା ସରକାର, ମୁଁ ଭାବୁଛି ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ଗଣଶିକ୍ଷା ଅଛନ୍ତି, ସେମାନେ ସେଇ ଜାଗାକୁ ଆଉ ସେଇ ସ୍କୁଲର ପରିଚାଳନାକୁ ନିଜ ହାତକୁ ନେବେ ଆଉ ଓଡ଼ିଶା ପିଲାଙ୍କର ଭବିଷ୍ୟତଟା ଗଢ଼ି ତୋଳିବେ। ବର୍ତ୍ତମାନ ସମୟ ଆସିଯାଇଛି, କେହି ଆଉ ଚୁପଚାପ ବସିବେନି, ସମସ୍ତେ ମୁହଁ ଖୋଲିବେ। ଦେଖନ୍ତୁ, ସେ ପିଲାମାନେ ଯେଉଁ ମୁହଁ ଖୋଲିଛନ୍ତି, ସେ ଯେଉଁ ପିଲାମାନଙ୍କର ଅଭିଭାବକମାନେ ମୁହଁ ଖୋଲିଛନ୍ତି, ଏଇଟା କିଛି ଛୋଟ କଥା ନୁହେଁ। ଓଡ଼ିଶାରେ ଏମିତି କହୁନଥିଲେ କେବେ। ଏଇ ଯେଉଁ ମୁହଁ ଖୋଲିଛନ୍ତି, ସେମାନେ ଆଉ ମୁହଁ ବନ୍ଦ କରିବେନି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, ଇମ୍ଫାର ମ୍ୟାନେଜମେଣ୍ଟ, ସ୍କୁଲର ଯେଉଁମାନେ ଅଛନ୍ତି ସେମାନେ ଠିକ ଭାବରେ ଡିସିସନ୍ ନିଅନ୍ତୁ, ଜନସ୍ୱାର୍ଥରେ ଡିସିସନଟା ନିଅନ୍ତୁ। ମୋର ଏହା।
ନିଶ୍ଚିତ ରୂପେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଏଠି ଦେଖିବାକୁ ପଡ଼ିବ ଏଠି ଆଇନ ପ୍ରକୃତରେ ତା ବାଟରେ ଯାଉଛି କି ନାହିଁ। ଅଭିଭାବକମାନେ ଯେଉଁ ଆସ୍ଥା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏତଲା ଦେଇଛନ୍ତି, ସେ ଅହଙ୍କାରୀ ମ୍ୟାନେଜମେଣ୍ଟରେ ଯେଉଁମାନେ ରହିଛନ୍ତି, ସଭାପତି, ସମ୍ପାଦକ ବା ଯେଉଁ ଇମ୍ଫା କମ୍ପାନୀର କର୍ତ୍ତୃପକ୍ଷ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଅଭିଭାବକମାନଙ୍କୁ ସ୍କୁଲ ପରିସର ଭିତରକୁ ପଶାଇବାକୁ ଦେଇନାହାନ୍ତି ଏବଂ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ସେମାନଙ୍କ ବିରୋଧରେ ଆଇନ କ'ଣ କରୁଛି ତାକୁ ତ ନିଶ୍ଚିତ ରୂପେ ଅପେକ୍ଷା କରିବା, କିନ୍ତୁ ରାଜ୍ୟ ସରକାର, ଖାସ କରି ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ, ଯେଉଁ ବାପାଙ୍କର ଯେଉଁ କୃତିଟି ରହିଛି ଚୌଦ୍ୱାରର କଳିଙ୍ଗ ପବ୍ଲିକ ସ୍କୁଲ, ତାକୁ କିଭଳି ପୁଣି ଥରେ ତାର ଗୌରବ ସେ ଫେରି ଆସିବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ବିଜୁ ବାବୁ ସେ ସ୍କୁଲଟିକୁ ପ୍ରତିଷ୍ଠା କରିଥିଲେ ସେ ଉଦ୍ଦେଶ୍ୟ ସାଧିତ ହୋଇପାରିବ, ସେ ଆଶା ତାଙ୍କଠୁ ରଖୁଛନ୍ତି ଚୌଦ୍ୱାର ଅଞ୍ଚଳବାସୀ ନୁହନ୍ତି, ସାରା ରାଜ୍ୟବାସୀ ରଖୁଛନ୍ତି। ଆମେ ଆଶା କରିବୁ, ତାହେଲେ ଜାଣିବୁ ଯେ ରାଜ୍ୟ ସରକାର ଠିକ୍ ବିଜୁ ବାବୁଙ୍କ ପଦାଙ୍କ ଅନୁସରଣ କରିଛନ୍ତି ନବୀନ ବାବୁ ଏବଂ ତାଙ୍କର ଆଦର୍ଶକୁ ମାନି ଚାଲୁଛନ୍ତି ଏବଂ ତାଙ୍କ ଆଦର୍ଶକୁ ପୂରଣ କରିବା କଥା କେବଳ ଭାଷଣରେ ନୁହେଁ, କାମରେ ବି କରି ଦେଖାଉଛନ୍ତି। ଏବଂ ଏହି ଘଟଣାରେ ଯଦି ପୁଲିସ ଠିକ୍ କାର୍ଯ୍ୟାନୁଷ୍ଠାନ ନେଉଛି ତାହେଲେ ହିଁ କୁହାଯାଇପାରିବ ଯେ ବାସ୍ତବରେ ରାଜ୍ୟରେ ଆଇନ ତା ବାଟରେ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଲଳିତ ମୋହନ ବାବୁ ଏବଂ ସତ୍ୟବ୍ରତ ବାବୁ।